ବାବା କହୁଥିଲେ ଆଜି ଟିକେ ପାଣି ଛିଞ୍ଚି ଦେନି, ବସ୍ କିଣି ହେଲା। ନିଆଁ ଅଛି ତା ଭିତରେ, ଯଜ୍ଞ କୁଣ୍ଡ ଭିତରେ ନିଆଁ ଅଛି, ଜାଣିଛ ନା? ବାବା କହିଲେ 16 ଦିନ ତାର ନିୟମ ହଉଛି, 16 ଦିନ ପର୍ଯ୍ୟନ୍ତ ରହିବ।
ଜୁତା ପିନ୍ଧିଦିଅ, ଜୁତା ପିନ୍ଧିଦେ। ଇନଭର୍ଟର ବଲ୍ଟା ଦେଇଦିଅ।
ଗୋଟିଏ କଥା ଖାଲି ହାତ ହଲେଇବ।
ଆଉ 30ଟା ଦେଇଦିଅ।
ସେଟା କାହିଁକି ଦଉଛ?
ତାଙ୍କ ମାନଙ୍କୁ ନୁହଁ।
ଆଜି କଣ ଦି ଜଣ ଅଛନ୍ତି, ଆଉ କୁଆଡ଼େ ଗଲେ କି? ଦି ଜଣ ଅଛନ୍ତି।
ଧାନ ପୁରଉଛନ୍ତି।
ହଁ, ସେପଟେ ଦୁଇ ଜଣ ଧାନ ଭରୁଛନ୍ତି, ମୁଣିରେ ଧାନ ଭରୁଛନ୍ତି, ଆଉ ଦି ଜଣ ବମ୍ଫା ଓଷାରେ ଲାଗିଛନ୍ତି। ଆମ ନାଣ୍ଡୁ ସାଙ୍ଗ ତାଙ୍କର କୋଇଲା ଭାଙ୍ଗୁଛନ୍ତି। ହଁ, ହଉ ନ ହଉ, ଏଠି କୋଇଲା ଭଙ୍ଗା ହେଉଛି ଆଞ୍ଚରେ ପଡ଼ିବା ପାଇଁ। ଦି ଜଣ ଲାଗିଛନ୍ତି ବମ୍ଫା ଓଷାରେ, ଆଉ ଦି ଜଣ ଧାନ ଭରୁଛନ୍ତି। ଇଏ ଆମର ସନ୍ଧ୍ୟାବେଳେ କଦଳୀ ଖାଉଛନ୍ତି, କଦଳୀ ଖିଆ ଠାକୁର। ଆଚ୍ଛା, ଆମର ଟିକେ ହିସାବ ପତ୍ର ଟିକେ କ'ଣ କୁହ, କେତେ କୁଇଣ୍ଟାଲ ଧାନରେ କେତେ କେତେ ଚାଉଳ ଟିକେ କୁହ। ହଁ, କେତେ ଧାନରେ କେତେ?
କ'ଣ ଜାଣିବାକୁ ଚାହୁଁଛନ୍ତି?
କୁଇଣ୍ଟାଲ?
ଗୋଟେ କୁଇଣ୍ଟାଲ ଧାନରେ 64 କିଲୋ ଚାଉଳ, 33 କିଲୋ କୁଣ୍ଡା। ପ୍ରୋସେସିଂ ଫି 430 ଟଙ୍କା କେବଳ ସ୍ୱର୍ଣ୍ଣ ଧାନ ପାଇଁ। ସ୍ୱର୍ଣ୍ଣ ବ୍ୟତୀତ ଆଉ କିଛି ଧାନ ହେଲେ 1 କେଜି ଚାଉଳ କମ୍ ପାଇବେ।
ମାନେ 63 କେଜି।
63 କିଲୋ ଚାଉଳ ପାଇବେ। ଆଉ ସବୁ ସମାନ।
63 କେଜି ଚାଉଳ ଆଉ
ଲୋଡ, ଅନଲୋଡ, ଟ୍ରାନ୍ସପୋର୍ଟିଂ ସବୁ ଆପଣଙ୍କର। ୱାନ୍ସ ୟୁଜ୍ ବ୍ୟାଗ୍ରେ ଆଣିବେ। ଚାଉଳ ଅଖା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦିଆଯିବ।
ଏଇଟା ଆପଣମାନଙ୍କୁ କହିଲେନି, ଏମାନେ କହିଲେ ଯେଉଁମାନେ ଧାନ ନେଇକି ଆସନ୍ତି ସେଇମାନଙ୍କୁ କୁହନ୍ତି ତାଙ୍କର। ତମେ କହିବ ଏଇ ସିନା ମୁଁ ମୁଣ୍ଡାଏ ଧାନ ବସ୍ତା ମୁଣ୍ଡେଇଲା ବେଳେ ମୋତେ ଭିଡ଼ିଓ କରି କହିବ। ହୁଁ, ଭୁଲରେ ପଡ଼ିଗଲା। ଆଚ୍ଛା, ଇଏ ସବୁ କ'ଣ ହବ ତମେ ଟିକେ କୁହ। ଏଠୁ ଯିବ କୋଉଠିକି? ହୁଁ, କହୁନ। ଇଏ ଯିବ କଳ ଘରକୁ, ତାପରେ? ସେଟା କହୁନ, ତମେ କହିଲେ ସିନା ଜାଣିବେ। ପାଣି ଆଣୁଛୁ କି ତା ପାଇଁ?
ପଡ଼ିବୁ ପୁଣି।
ପୁଣି ପଡ଼ିଯିବୁ।
ଏସବୁ ପୁଅର ଖେଳନା ପଡ଼ିଛି। ଆଚ୍ଛା, ଚାଲନ୍ତୁ ଦେଖିବା ଆମର ଏଠି ତ ଶାଶୁ ବୋହୂ କ'ଣ କରୁଛନ୍ତି ଯଜ୍ଞ ପରେ ପରେ। ବାସ୍, ବର୍ତ୍ତମାନ ପାଇଁ ତାଙ୍କର ଶାଢ଼ୀ ବେପାର ଚାଲିଛି।
ଏଇଟା ଶାଢ଼ୀ ବେପାର ଚାଲିଛି। ଯଜ୍ଞକୁ ସବୁ ଆସିଛନ୍ତି, ତାଙ୍କୁ ସବୁ ବ୍ୟବହାର ଦିଆଯିବ। କିଏ କ'ଣ ନେବେ ସେଇ ଅନୁସାରେ କାହାର କୋଉଟା ଶାଢ଼ୀ ଆସିବ ସବୁ କିଣା ହେଇଛି। କୋଉଟାର ବ୍ଲାଉଜ ପିସ୍ ଅଛି, କୋଉଟାର ବ୍ଲାଉଜ ପିସ୍ ନାହିଁ, ତାକୁ ସବୁ ଦେଖୁଛୁ। ଯାହାର ବ୍ଲାଉଜ ପିସ୍ ନଥିବ ତା ପାଇଁ ପୁଣି ବ୍ଲାଉଜ କିଣା ହବ। ଏଇଆ ସବୁ ଚାଲିଛି, ଆଉ କ'ଣ କରିବୁ? ଯଜ୍ଞ ସରିଗଲା, ତାପରେ ବର୍ତ୍ତମାନ ଖାଲି ଫିକା ପଡ଼ିଗଲା ହେଉଛି କ'ଣ ନା ମନ୍ଦିର, ଆଉ ମନ ଦୁଃଖ। ସବୁ ବନ୍ଧୁବାନ୍ଧବ ବିଦା ହେଇ ସାରିଲେନି, ଆଉ ଅଳ୍ପ କିଛି ଅଛନ୍ତି, ତାଙ୍କୁ ସବୁ କ'ଣ ବ୍ୟବହାର ଫେବହାର ଦେଇକି ବିଦା କରିବୁ, ସେଇ କଥା ଚାଲିଛି। ଆଉ
ଆଚ୍ଛା।
କୋଉଟା ମୁଁ ରଖିବି?
ତୁ ରଖ ଏଇଟା, ସେଇଟା ରଖ।
ହୁଁ, ସେଇଟା ଭଲ ଲାଗୁଛି, ରଖ।
ସେଇଟା ରଖ, ନହେଲେ ନେଭି ବ୍ଲୁଟା ରଖ।
ସେଇଟା ରଖ, ମାଆଙ୍କୁ ସେ ନେଭି ବ୍ଲୁଟା ଦିଅ।
ମା।
ହୁଁ।
ହଁ, ଯାହାକୁ ଦିଆ ସାରିଲା ପରେ ଯୋଉଟା ବଳିବ ସେଗୁଡ଼ା ମୋର, ନୁହେଁ କି?
ହଁ।
ହଁ।
ଶାଢ଼ୀ ତ କିଣା ହେଇକି ଆସିଛି, ଆଉ ଯୋଉଟା ନେବା କଥା ନେଇଯିବେ।
ଆଚ୍ଛା, ଇଏ କେତେବେଳେ ସରିବ?
ଏଇ ଏବେ ରଖିଦେବୁ।
ଦେଖି ଦଉଛୁ ଆଉ କୋଉଟା ଦିଆଯିବ।
ହଁ, କୋଉଟା ଦିଆଯିବ ରଖିଦେବୁ ଆଉ କ'ଣ।
ତାପରେ ରଖିଦେବୁ।
ରଖିଦେଇକି ଫେର ସିଆଡ଼େ କ'ଣ ଭଗବତୀ ରୋଷେଇବାସ କରୁଛି, ତା କତିକି ଫେର ଟିକେ ଯିବାକୁ ପଡ଼ିବ। ସିଏ ଫେର ଭଗବତୀ କ'ଣ ରୋଷେଇ କରିବ ଆଜି ରାତିରେ, ଫେର ଖାଇବା ପିଇବା ସିଷ୍ଟମ କ'ଣ ହେଇଛି, କ'ଣ ମାଛ ହେଇଛି ବୋଧେ। ମାଛ ହେଇଛି, ଏଇଆ ସବୁ ଆଉ। ନେଇଯା ଶାଢ଼ୀ ସବୁ ନେଇଯା।
କୋଉଟା ଭଲ ଦେଖାଉଛି ନା ଭଲ ଦେଖାଉନି? କୋଉଠି ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଲ?
ହେଇଛି ମାଛ ତରକାରୀ ହେଇଛି। ଏଟା ହେଉଛି ବୁଟ ଆଳୁ ଆଉ ହେଉଛି ବୋଇତାଳୁ ତରକାରୀ। ମାଛ ସୋରିଷ ମସଲା ଦିଆହେଇକି ହେଇଛି। ଏଟା ଚୁନା ମାଛ, ଛୋଟ ଛୋଟ ମାଛ ଅଛି।